ଦେଖ ପିଲାମାନେ, ତୁମେମାନେ ଥମ୍ବନେଲ୍ରୁ ଜାଣିସାରିଥିବ କି ଏବେ ସମସ୍ତ ପିଲା ନୂଆ ସ୍କଲାରସିପ୍ ଆବେଦନ କରିପାରିବେ। ଏହା କହିବାର ଅର୍ଥ କି ପୂର୍ବ ଘୋଷଣାନାମାରେ କୁହାଯାଇଥିଲା କି, ଦେଖ, ଏଠି 4 ନମ୍ବରରେ କୁହାଯାଇଥିଲା କି ମୁଁ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନାରେ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। ମାନେ ଏଠି କହିବାର ଅର୍ଥ କ'ଣ ନା, ଯଦି ଗୋଟିଏ ପିଲା ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଛାତ୍ରବୃତ୍ତି ପାଉଥିବ, ତେବେ ସେ ନୂଆ ସ୍କଲାରସିପ୍ରେ ଆବେଦନ କରିପାରିବ ନାହିଁ। କିନ୍ତୁ ଆସନ୍ତାକାଲି ରାଜ୍ୟ ସରକାରଙ୍କ ତରଫରୁ ଏକ ପ୍ରେସ୍ ରିଲିଜ୍ କରାଯାଇଥିଲା। ସେଥିରେ କୁହାଯାଇଥିଲା କି ଯଦି କୌଣସି ପିଲା ତା'ର ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିଲେ ମଧ୍ୟ ସେମାନେ ନୂଆ ସ୍କଲାରସିପ୍ରେ ପୁଣି ଥରେ ଆବେଦନ କରିପାରିବେ। ଦେଖ ପିଲାମାନେ, ଏଠି ଲେଖାଯାଇଛି କି ଓଡ଼ିଶାରେ ଉଚ୍ଚଶିକ୍ଷାର ରୂପାନ୍ତରଣ, ମାନବୃଦ୍ଧି ଓ ଛାତ୍ରଛାତ୍ରୀମାନଙ୍କ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ଆଜି ନୂଆ ଛାତ୍ରବୃତ୍ତିକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏଥିରେ ଆହୁରି ମଧ୍ୟ କୁହାଯାଇଛି କି ଅନୁସୂଚିତ ଜନଜାତି ତଥା ନିର୍ମାଣ ଶ୍ରମିକଙ୍କ ପୁଅକୁ 10,000 ଓ ଝିଅକୁ 11,000 ଟଙ୍କାର ବାର୍ଷିକ ଛାତ୍ରବୃତ୍ତି ଯୋଗାଇ ଦିଆଯିବ। ଦେଖ, ଏଠି ଲେଖାଯାଇଛି କି ମେଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକଙ୍କ ପୁଅ ଝିଅ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଦେଖ, ଏଠି ତଳେ ଲେଖାଯାଇଛି କି କାଳିଆ ବୃତ୍ତି ପାଉଥିଲେ ପିଲାମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ପିଲାମାନେ, ଏହା ଥିଲା ତୁମର ନୂଆ ସ୍କଲାରସିପ୍ ରିଲେଟେଡ଼୍ କିଛି ନୂଆ ଇନଫର୍ମେସନ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।